ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ତ ସାଙ୍ଗମାନେ, ପଛରେ ଅଛି ମୋ ଭାଇର କ୍ୱାର୍ଟର। ହଁ, ବହୁତ ଜଣ ପଚାରୁଥିଲେ କି କ'ଣ କରନ୍ତି ଭାଇ ଆଉ କ'ଣ ନାହିଁ। ତ ମୁଁ ଯେତେବେଳେ ପଚାରିଲି ଟିକେ ଭାଇକି, ଭାଇ ଟିକେ କମ୍ଫର୍ଟେବୁଲ୍ ନୁହଁ କହିବା ପାଇଁକା। କିନ୍ତୁ ଆପଣମାନେ ସମସ୍ତେ ତ ଅଧା ଲୋକ ଜାଣି ବି ସାରିବେଣି ଯେଉଁମାନେ ଭୁବନେଶ୍ୱର ଏରିଆରେ ରହୁଛନ୍ତି। ତ ସେ ନ ଜଣେଇବାର କାରଣ ତାର ଆକ୍ଚୁଆଲି ଆଉ ଗୋଟେ ଜାଗାରେ ହେବାର ଅଛି, ତ ସେଇଥିପାଇଁକା ସେ ଜଣେଇବାକୁ ଚାହୁଁନି। ଆଉ ସିଏ ଟିକେ ମାନେ ମୋ ଭାଇ ହେଉଛି ବହୁତ ରିଜର୍ଭ ଟାଇପ୍ର, ତ ସିଏ ଏତେଟା ଓପନ୍ ନୁହେଁ। ଆଉ ଯେପର୍ଯ୍ୟନ୍ତ ତାର ଏଇଟା କିନ୍ତୁ ଗୋଟେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ତାର, ତ ସେଇଥିପାଇଁକା ଆପଣମାନେ ସମସ୍ତେ ଜାଣିସାରିବେଣି। ଘର ଦେଖିକି ବହୁତ ଜଣ କହୁଥିଲେ କି ଏଗୁଡ଼ାକ ଦିଦି କ୍ୱାର୍ଟର ଘର, କ୍ୱାର୍ଟର ଘର ସବୁ ଏମିତିଆ ଥାଏ। ଆଉ ତ ସେଇଥିପାଇଁ ତାର ଯେହେତୁ ଆଉ ଗୋଟେ ଜାଗାରେ ମାନେ ଅଲମୋଷ୍ଟ ହେବାର ଅଛି, ତ ସେଇଥିପାଇଁ ମୁଁ କିଛି ଏବେଠୁ କିଛି କହୁନି। ଭଗବାନ କରନ୍ତୁ ହେଇଯାଉ, କାହିଁକିନା ଏଗୁଡ଼ା ସବୁ ବହୁତ ଅନସର୍ଟନ୍ ଜିନିଷ। ଆଉ ମୋ ଭାଇ ତ ଆପଣମାନେ ଦେଖିଥିବେ ତାକୁ, ସେ ହେଉଛି କ'ଣ ଶିକ୍ଷାରେ ହେଉଛି ଇଞ୍ଜିନିୟର, କିନ୍ତୁ ପେସାରେ ହେଉଛି ତାର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। SBIରେ ଥିଲା ସେ ପବ୍ଲିକ୍ ସେକ୍ଟରରେ, ତାପରେ ଏବେ ଗୋଟେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ କରୁଛି। ତ ସେଥିପାଇଁ ଏବେ ତାର ଟେନସନ୍, ବାହାଘର ଫାହାଘର ପାଇଁ ବହୁତ ସାରା ପ୍ରସ୍ତାବ ଆସୁଛି, କିନ୍ତୁ ସେ ହିଁ ରାଜି ନୁହଁ। ଆଉ ଏମିତିଆ ସବୁ ଚାଲିଛି। କିନ୍ତୁ ମୋତେ ଟିକେ ବହୁତ ଖୁସି ଲାଗୁଛି, ଆଉ ବହୁତ ନ୍ୟାଚୁରାଲ୍ ଜାଗାରେ ସେ ଅଛି। ତ ମାନେ ଆପଣମାନଙ୍କୁ ମୁଁ କ'ଣ ଦେଖେଇବି, ଏତେ ସୁନ୍ଦର ଜାଗାଟା ନା ଏଇଟା। ମୋତେ କ୍ୱାର୍ଟର ଘର ମୋତେ ଆକ୍ଚୁଆଲି ପସନ୍ଦ ନୁହଁ, କାହିଁକିନା ବହୁତ ଟୁଙ୍ଗୁରି ଘରଟେ ଥାଏ, ଆରମ୍ଭ ହଉ ସରିଯାଉଥାଏ, ଆଉ ଏତେ କ୍ଲିନ୍ ବି ନଥାଏ। ତ ସେଥିପାଇଁ ଆପଣ ଯଦି ସେଇଟା ମାନେ ପରମାନେଣ୍ଟ ରହିବାର ହୁଅନ୍ତା, ହଁ ସେଇଠି କିଛି ଖର୍ଚ୍ଚ କରିକି ତାକୁ ଭଲ କିଛି ଗୋଟେ କରନ୍ତା। କିନ୍ତୁ ଯେହେତୁ ମାନେ ଏଇଠି ପରମାନେଣ୍ଟ ତାର ସେଇଟା ସେ ପର୍ଯ୍ୟନ୍ତ ଡିସାଇଡ଼୍ କରିପାରୁନି କ'ଣଟା କରିବ କ'ଣଟା ନାହିଁ କହିକି, ତ ସେଇଥିପାଇଁକା ସେ ଜିନିଷଟା କିଛି କରିପାରୁନି। ଆଉ ମେ ବି ଆରଥରକ ଆସିଲା ବେଳକୁ ଯଦି ତାର ଅଲଗା ଟିକେ କେଉଁଠି ହେଇଯାଇଥିବ, ତାହେଲେ ଆମେ ଅଲଗା କେଉଁଠି ଦେଖାହେବା, ନହେଲେ ଏଇଠି ଯଦି ଥିବ ତାହେଲେ ସେ କିଛି ଗୋଟେ ଚେଞ୍ଜେସ୍ କରିବ ବୋଲିକା ତାର ପ୍ଲାନିଂ। ଆଉ ଆମେ ଅଫ୍ the topic ଯାଉଛେ ପୁଣି ଥରେ। ମୋର କ୍ୟାମେରା ଧରିଲେ ମୁଁ କ'ଣ କଥା ହୁଏ ମୋର କିଛି ଠିକଣା ନଥାଏ। ତ ବହୁତ ମୁଁ ମାନେ ଏଇ ତଳକୁ ଆସିଯାଇଛି, ଆପଣଙ୍କୁ ଦେଖେଇବି ନା, ମୁଁ ଯାଇକି ଆପଣମାନଙ୍କୁ କ୍ୟାମେରାରେ ଦେଖେଇବି। ଏଇଠି ଯିଏ ଅଛନ୍ତି ଆମର ମାଳି ଭାଇ, ସେ ଏତେ କ୍ଲିନ୍ କରିକି ସବୁ ଜିନିଷ ରଖିଛନ୍ତି। ପଛରେ ହେଉଛି କ୍ରିକେଟ ତାଙ୍କର ଗ୍ରାଉଣ୍ଡ। ଏଇଠି ସବୁ ଜିନିଷ ଅଛି। ମୁଁ ବସିଛି ପାର୍କରେ, ଏଇଟା ପାର୍କରେ ଖେଳୁଛି। ଆପଣମାନେ ବୁଝିପାରୁଥିବେ ଗୋଟେ ଭୁବନେଶ୍ୱର ଭଳିଆ ଜାଗାରେ ଆପଣଙ୍କର ଏମିତି ଏତେ ସବୁ ସୁବିଧା ଅଛି। ମାନେ ମୁଁ ବୁଝିପାରୁଛି କି ସେ ଘର ଛୋଟ ହେଲେ ବି କାହିଁକି ଜାଗା ଛାଡ଼ିକି ଯିବାକୁ ଚାହୁଁନି। ଆଉ ବହୁତ ମୋତେ ବହୁତ ବହୁତ ଖୁସି ଲାଗୁଛି, ଆଉ ଇରା ବହୁତ ଏନ୍ଜୟ କରୁଛି ଏଇଠିକି ଆସିକି। ଡେଲି ମାନେ ନନା ବୋଉଙ୍କ ସାଙ୍ଗରେ ଆସିଯାଉଛି ଏଇଠି ଖେଳିବା ପାଇଁକା, ନହେଲେ ଏଇଠି ପାଖରେ ଗୋଟେ ବଡ଼ ପାର୍କ ଅଛି, ସେଠିକି ବି ଯାଉଛି। ତ ତାକୁ ବହୁତ ଖୁସି ଲାଗୁଛି। କିନ୍ତୁ ମେନ୍ କାରଣ ମାନେ ଆମର ଟିକେ ହେଉଛି ପୁଅକୁ ଏ ୱେଦର ସୁଟ୍ କରୁନି। ତାକୁ ଆସିଲା ଠାରୁ ଥଣ୍ଡା ଜ୍ୱର ଲାଗି ରହିଛି, ଆଉ ଏମିତି ବି ତ ଶୀତ ଦିନଟା। ତ ଆଉ କିଛି ଦିନ ଗଲା ପରେ ମୁଁ ପଳେଇବି ମୋ ଶାଶୁ ଘରକୁ, ଆଉ ସେଇଠୁ USA। ତ ସେଇଥିପାଇଁ ଯେତିକି ସମୟ ଅଛି ଟିକେ ଫ୍ୟାମିଲି ସାଙ୍ଗେ ଟାଇମ୍ ସ୍ପେଣ୍ଡ କରୁଛି। ବହୁ ଜଣ କହୁଛନ୍ତି କାହିଁକି ଭିଡ଼ିଓ ଛୋଟ ହେଉଛି କ'ଣ, କାହିଁକି ନା ମାନେ ୟୁଏସ୍ରେ ଥିଲାବେଳେ ନା ମୋର ଗୋଟେ ଥାଏ ମାଇଣ୍ଡଟା କି ଆଜି ଏଇ ଭ୍ଲଗ୍ କରିବି, କି ମାନେ ଗୋଟେ ଡିସାଇଡ଼୍ କରିଥାଏ କି କିଛି ଗୋଟେ ଭ୍ଲଗ୍ ହେଇଗଲା ପରେ ଏଗୁଡ଼ାକ ପକେଇବି, ଏଗୁଡ଼ାକ ପକେଇବିନି, ଏମିତି ସବୁ ମାଇଣ୍ଡରେ ଥାଏ। ଏଠି ଆରମ୍ଭ କେତେବେଳେ ହେଉଛି କେତେବେଳେ ନାହିଁ, ମୁଁ ଅଧା ଭିଡ଼ିଓରେ ମାନେ ମୁଁ ଜାଣିବି ନଥାଏ ଭିଡ଼ିଓ ଷ୍ଟାର୍ଟ କରୁଛି ଏବେ, କାହିଁକି ନା ମାଇଣ୍ଡଟା ପୁରା ସ୍କାଟର ହେଇକି ଅଛି, ଏଇଟା କରିବି ସେଇଟା କରିବି, ଆଜି ଏଠିକି ଯିବାର ଅଛି ସେଠିକି ଯିବାର ଅଛି। ତ ଅନୁମାନ ପାଉନି କେତେ ମିନିଟ୍ ହେଲା, କାହିଁକିନା ମୁଁ ଅଧା ଟାଇମ୍ କ୍ୟାମେରା ଧରୁନି, ଫୋନ୍ରେ ହିଁ ଭିଡ଼ିଓ କରିଦେଉଛି। ଆଉ ଏମିତି ସବୁ କିଛି ହେଇକିରି ମୁଁ କରିପାରୁନି। ଆପଣମାନେ ବୁଝିପାରୁଥିବେ ମୋର ଦୁବିଧାଟା। ଆଉ ହଁ, ପ୍ରପରଲି ବହୁତ ସାଙ୍ଗ କହୁଛନ୍ତି, ଜଣେ ଆମର ଅରୁନ୍ଧତୀ, ସେ ବହୁତ ଭଲ ସବସ୍କ୍ରାଇବର ମୋର, ବହୁତ ଭଲ। ଆପଣମାନେ ସମସ୍ତେ ଭାବୁଥିବେ କି ମାନେ ମୁଁ ନେଗେଟିଭ୍ କମେଣ୍ଟକୁ ମାନେ ଇଏ କରେ, କିନ୍ତୁ ଯେଉଁ ସାଙ୍ଗମାନେ ମୋତେ ରେକ୍ଟିଫାଇ କରିବାକୁ ଚେଷ୍ଟା କରନ୍ତି ନା, ସେମାନେ ମୋର favourite actually. So thank you Arundhati. ମୋତେ ଯେଉଁ ମାର୍କେଟ ବିଲ୍ଡିଂ ଭ୍ଲଗ୍ରେ ସେ ମେସେଜ୍ କରିଥିଲେ, ମୁଁ ଏଇଟା ବହୁତ ଦିନ ହେଲାଣି ଭାବି ବୋଲି ମାନେ କହିବି ବୋଲି ଭାବୁଥିଲି, କିନ୍ତୁ ମାନେ ମୁଣ୍ଡରେ ହିଁ ଆସୁନଥିଲା। ସେ ମୋତେ ସେଠି ରେକ୍ଟିଫାଇ କରିଥିଲେ କି ପ୍ରପରଲି ଗୋଟେ ମାର୍କେଟ ବିଲ୍ଡିଂ ଭ୍ଲଗ୍ କରିଥାନ୍ତ କ'ଣ। ତ ମୋର ଯିବାର ଅଛି, ମୁଁ କରିବି, ବହୁତ ଭଲସେ ଭ୍ଲଗ୍ କରିବି। ଆପଣ ମାନେ ବହୁତ ବହୁତ ଧନ୍ୟବାଦ ସତରେ, ଏତେ ସାରା ଏକ୍ସପେକ୍ଟେସନ୍ ମୋ ଠାରୁ ଅଛି ଆପଣମାନଙ୍କର, ବହୁତ ଜାଣିକି ବହୁତ ଖୁସି ଲାଗିଲା।
ତ ମୁଁ ଟ୍ରାଏ କରିବି। କିନ୍ତୁ ଏବେ ହେଉଛି ଆମର କ'ଣ କହିଲେ, ଚାଲନ୍ତୁ ମୁଁ ଦେଖେଇ ନେଉଛି ଯେଉଁ କ୍ୱାର୍ଟର ଘର ହେଲେ ବି କେତେ ସୁନ୍ଦର କରିକି ରଖିଛନ୍ତି। ଚାଲନ୍ତୁ।
Old. When I'm 3 years old, I cannot sit here.
ଓଡ଼ିଆରେ କହ।
Mama, I'm talking English in park.
ନା, ଇଂଲିଶ କହନ୍ତିନି ପାର୍କରେ। ଏଇଟା ଆମର, ଆମେ ଅଛେ ନା ଇଣ୍ଡିଆରେ, ଇଣ୍ଡିଆରେ ଆମର ଓଡ଼ିଆରେ କଥା ହେବା। କହ।
Texas English.
ହଁ, ଟେକ୍ସାସରେ ଇଂଲିଶ କଥା ହେବ। କହ, ଓଡ଼ିଆରେ କହ।
Home school inside the Texas.
ହଉ, ତୁ ମୋତେ କହୁନୁ, ଓଡ଼ିଆରେ କହ।
ମୁଁ ସ୍ମାଇଲେ ହେଇବି, ମୁଁ 3 years old ହେବି, ମୁଁ ବସିପାରିନି ଏଇଠି।
3 ଇୟର୍ ଓଲ୍ଡ ଥିଲାବେଳେ ତୁ ଏଇଠି ବସିପାରିବୁନି। ଆପଣ ପ୍ଲିଜ୍ ତାର ଓଡ଼ିଆଟାକୁ ଟିକେ ମାର୍ଜ ନା, କ'ଣ କହିବି ମୁଁ, ମୋ ଝିଅ ଏତେ କଷ୍ଟରେ କହୁଛି ଓଡ଼ିଆ। ହଉ ଚାଲ, ଟିକେ ସ୍ଲାଇଡ୍ କରିଦେଲୁ ଟିକେ, ଯା।
Okay, I can do this.
ନା, ପୁଣି କହିଲୁ ଇଂଲିଶ, ଓଡ଼ିଆରେ କହିବୁ।
I did it once. Can I do it 10 times?
Okay. ଏଇଠି ଦେଖନ୍ତୁ କେଡ଼େ ଛୋଟ ଛୋଟ ବରକୋଳି ଗଛ ଏଇଠି ଭର୍ତ୍ତି ହେଇଛି। ସବୁ ପ୍ରକାର ମାନେ ଫଳ ଗଛ ଦୁନିଆ ଭର୍ତ୍ତି ହେଇଛି। ଆମ୍ବ ଗଛ, ପଣସ ଗଛ, ଲିମ୍ବ ହେଲା, ଆପଣଙ୍କ ଯାହା ବି କହିବେ। ସଜନା ଗଛ ଦେଖନ୍ତୁ ସେଇଠି କେଡ଼େ ବଡ଼। ତ ଆପଣ ଯାହା ବି କହିବେ, ଏଇଠି ସବୁ ଭର୍ତ୍ତି ହେଇଛି। କିନ୍ତୁ ମେନ୍ କଥା ହେଉଛି କ'ଣ କହିଲେ, ଏଠି ନେବା ପାଇଁ କେହି ନାହିଁ। ଆଉ ବରକୋଳି ଗୋଟେ ସେପଟେ ଗୋଟେ ବଡ଼ ଗଛଟେ ଅଛି, ଯେଉଁଥିରେ ଧୂଆଁ ବରକୋଳି ହେଇକିରି ତଳେ ପଡ଼ୁଛି। ମାନେ ସେଦିନ ଯେଉଁ ଆସିଥିଲେ ଇଏ ପ୍ରଭାତ ଆସିଥିଲେ, ସେ ଦେଖିକି କହୁଛନ୍ତି ଏ ସବୁ ଜାଗା ଛାଡ଼ିକି ଯିବାକୁ ଇଚ୍ଛା ହେଉନି, ମାନେ ଏତିକି ସାରା ଫଳ ହେଇଛି। ଆମେ ଏଇଠୁ ମାନେ ଯେହେତୁ କ୍ୱାର୍ଟର, ମାନେ ଆପଣ ନେଇପାରିବେ, କିନ୍ତୁ ଏଇଆ ଯେ ଲିମିଟେଡ଼ ଆମାଉଣ୍ଟର ଆପଣଙ୍କୁ ନେବାକୁ ପଡ଼ିବ। ଆପଣ ଏମିତି ମନ ଇଚ୍ଛା ନେଇପାରିବେନି। ସଜନା ଛୁଇଁ ଠାରୁ ଆରମ୍ଭ କରିକି ସବୁ କିଛି ଏଇଠି ଫ୍ରେଶ୍ ମିଳିଯାଉଛି ଗଛରୁ ତୋଳିକି ଖାଇବା ପାଇଁକା। ଆଉ ସେ ମାଳି ଭାଇଙ୍କୁ ମୁଁ ଦେଖୁ, ଯଦି ଥିବେ ମୁଁ ଆପଣଙ୍କୁ ଦେଖେଇବି ସେ କେତେ କେୟାର ନେଉଛନ୍ତି ମାନେ ସବୁ ଜିନିଷର। ଆଉ ଏଇଠି ରହିଛି ଗୋଟେ ମଣ୍ଡପ ଟାଇପ୍ର, ଯାହା ବି ଗୋଟେ ଫଙ୍କସନ୍ କରିବା ପାଇଁ ଏଇଠି ମଣ୍ଡପ ଅଛି। ସେଇଠି ହେଉଥିଲା ସେ ଯେଉଁ ବର ଓସ୍ତ ବାହାଘର ସେଠି। ଇରା, କେୟାରଫୁଲ୍ ମାମା, ଜମ୍ପିଂ ନାହିଁ। ମୁଁ ଦେଖାଉଛି ସେପଟକୁ ନେଇକି ସେଠି। ଏଇଠି ଦେଖନ୍ତୁ ପଣସ ଗଛ, ତା ପାଖରେ ଆମ୍ବ ଗଛ, ଆମ୍ବ ଗଛ, ଆମ୍ବ ଗଛ, ବଉର କୋଳି ଗଛ, ବଉଳ କୋଳି ଇଏ କୁହନ୍ତି, ଆମର ବଉର କୋଳି କୁହନ୍ତି। ତ ତା ପାଖରେ ପୁଣି ମାନେ ଭେରାଇଟି ଅଛି ଗଛ ଗୁଡ଼ାକ। ଏଇଠି ଲିମ୍ବ ଗଛ ଦେଖନ୍ତୁ କେତେ ବଡ଼। ଏସବୁ ଜିନିଷ ନା ମାନେ ମୁଁ ଏଇଠି କେବେ ବି ହେଲେ ଏକ୍ସପେକ୍ଟ କରୁନଥିଲି ଏସବୁ ଜିନିଷ ଏମିତି ଗୋଟେ ମିଳିବ। ମାନେ ଆପାର୍ଟମେଣ୍ଟ ଟାଇପ୍ର ଯଦି କରିକିରି ବି ଗଛ ଗୁଡ଼ା ଲଗାନ୍ତେ ନା, ଲୋକମାନେ ଟିକେ ଫାଇଦାରେ ରୁହନ୍ତେ। ଆଉ ସବୁଠୁ ବଡ଼ କଥା ହେଉଛି ୟୁଏସ୍ଏରେ ଯଦି ଲଗାନ୍ତେ ନା, ଆହୁରି ଫାଇଦାରେ ରୁହନ୍ତେ ଲୋକ। ବେକାର ବେକାର ଗଛ ଗୁଡ଼ାକ ସବୁ ଲଗେଇବେ, କିନ୍ତୁ ଯାହା ବି ହଉ କୌଣସି ଗଛ ବେକାର ନୁହେଁ। ଏଇଟା ଦେଖନ୍ତୁ କେତେ ସାରା କୋଳି ଧରିଛି, ବଉର କୋଳି ଆମର କୁହନ୍ତି, ବଉଳ କୋଳି। ଦେଖନ୍ତୁ କେତେ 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 ଧରିଛି ଏଠି ପାଖରେ ପୁରା ଏଠି। ଏଇଟା ଦେଖନ୍ତୁ ଲିମ୍ବ ଗଛ, ବହୁତ ସୁନ୍ଦର ହେଇକି ହେଇଛି। ଆଉ ଏସବୁ ଗଛ କି କି ଗଛ ମୁଁ ଜାଣିନି। ପଣସ ଗଛରେ ପଣସ ଧରିଛି, ଦେଖାଉଛି ଆପଣଙ୍କୁ। ଏଇଠି ହାତ ପାହାନ୍ତାରେ ପୁରା ଦେଖନ୍ତୁ କେତେ ସାରା ପଣସ ଧରିଛି। ଆମ୍ବ ଟାଇମ୍ରେ ଆମ୍ବ ବି ହେବ, କିନ୍ତୁ ଆମେ ନଥିବୁ ଏଇଠି। ଏଇଠି ଦେଖ ଆରମ୍ଭରୁ ବି ହେଇଯାଇଛି ପଣସ। ମହା ସେଠି ଦେବଦାରୁ କ'ଣ ସେଗୁଡ଼ାକ, ଦେବଦାରୁ ଗଛ ନା କେଉଁ ଗଛ ଏସବୁ ବି ଅଛି। ଏଇଟା କି ଗଛ ସତରେ ମାନେ ମୁଁ ଯଦି ଭୁଲ କହୁଛି ମୋତେ କହିବେ, ରେକ୍ଟିଫାଇ କରିବେ। I Hope ଏଟା କ'ଣ କଳା କଳା ଦେଖାଯାଉଛି। I guess ଏବେ ପ୍ରପରଲି ଆସିଲା। ଏଇଟା କି ଗଛ? ଏଇଠି ଦେଖନ୍ତୁ କେତେ ପଡ଼ିଛି କୋଳି, ବରକୋଳି।
ମାନେ ଯେଉଁଗୁଡ଼ାକ ସେଠି ହେଉଛି ଅମୂଲ ମୂଲ ଆମକୁ ମିଳେ ହିଁ ନାହିଁ। ଏଠି ବଡ଼ ଗଛଟା ପୁରା, ଗଛକୁ ହଲେଇ ଦେଲେ ବୋଧେ ଲକ୍ଷେଟା ଖଣ୍ଡେ ପଡ଼ିଯିବ। ପିଲାଦିନ ମାନେ ଆମେ ପୁରା ବାଡ଼େଇ ପିଟି ହେଇକି ବରକୋଳି ପାଇଁକା ଆମର ଯାଇଛି, କିନ୍ତୁ ଏଠି ଏତେ ପଡ଼ିଛି ଲୋକ କେହି ଗୋଟେଇକି ନେଉନାହାନ୍ତି। ଆପଣ ଭାଇ ଏଠୁ ବରକୋଳି ନିଅନ୍ତି? ଭଲ ମିଠା। କ'ଣ କରନ୍ତି ୟାକୁ ନେଇକିରି?
ତାକୁ ଆଚାର କରନ୍ତି ନେଇକି।
ହଁ।
ମୋ ଝିଅ ନେଇ ତାକୁ ଗୁଡ଼ ଦେଇ ପାଗରେ ଆଚାର କରେ।
ଆପଣଙ୍କର କେତେଟା ପୁଅ ଝିଅ?
ତିନିଟା।
ତିନିଟା ଝିଅ?
ଦିଟା ଝିଅ, ଗୋଟେ ପୁଅ।
ଦିଟା ଝିଅ ଗୋଟେ ପୁଅ। ସବୁ ଭଲ ପାଆନ୍ତି ବରକୋଳି ଖାଇବା ପାଇଁକା। ଆମ ପିଲାଦିନେ ଆମେ ମାନେ କଣ୍ଟା ଫଣ୍ଟା ଚଢ଼ିକିରି ଆମେ ବରକୋଳି ତୋଳିକି ଖାଉଥିଲୁ। ଏଠି ଦେଖନ୍ତୁ କେତେ
ଇଏରେ ବ୍ଲେଡରେ କାଟିକି।
ହଁ ପୁରା ଲଙ୍କା ଲୁଣ ମଡେଇକି ଖାଇବା ପାଇଁକା କେତେ ବଢ଼ିଆ ଲାଗେ। ଏଠି ଏତେ ପଡ଼ିଛି କେହି ଦେଖୁନାହାନ୍ତି।
ଏବେ ବି ମୁଁ ନେଇ କରିଛି ରୁମରେ ଦିଫାଳ କରିକି।
ହଁ ନା?
ଲୁଣ, ହଳଦୀ, କଣ ଲଙ୍କାଗୁଣ୍ଡ ଗୋଳେଇକି ତାକୁ ରଖିଛି।
କହିବେ ଭାଉଜଙ୍କୁ ମୋ ପାଇଁକା ପଠେଇଦେବେ। ଏଇଠି ଦେଖନ୍ତୁ ପୁରା ଏଣ୍ଟ୍ରାନ୍ସରୁ ଏଯାଏଁ କେମିତି ଫୁଲ ଗଛ ଏକା ଟାଇପ୍ର କୁଣ୍ଡରେ ଆମର ସେ ମାଳି ଭାଇ ଲଗେଇଛନ୍ତି, କେତେ ସୁନ୍ଦର ଲାଗୁଛି। ଆଉ ସବୁବେଳେ ଫୁଲ ଗଛ ଚେଞ୍ଜ ହେଉଥାଏ। ସେଠି ପୁଣି ଆହୁରି ନୂଆ ଲାଗିଛି ଏସବୁ ଜିନିଆ ଗଛ। ଆଉ ଏଇ ଫୁଲଟା ସେବତୀ ଫୁଲ, ମୋର ସେଠି ମୁଁ କେତେ ଟଙ୍କା ଦେଇ କିଣିଥିଲି। ଏଠି ଦେଖନ୍ତୁ ଜିନିଆ ଗଛ ବହୁତ ସୁନ୍ଦର କରି ଲଗେଇଛନ୍ତି। ଆଉ ସେଇଟା ହେଉଛି ଲନ୍, ମୁଁ ଆପଣଙ୍କୁ ନେଇକି ଦେଖାଉଛି। ଏମିତିଆ ଯିବେ। ଏଇଠି ମାଳି ଭାଇ କାମ କରୁଥିଲେ, ଟୁଲ୍ସ ଏଇଠି ଅଛି, କୁଆଡ଼େ ଗଲେ କେଜାଣି। ଏଇଠି ଦେଖନ୍ତୁ କେତେ ସାରା କେତେ ସୁନ୍ଦର କରିକି ଲଗେଇଛନ୍ତି। ଏମିତି ପୁରା ନ୍ୟାଚୁରାଲ ଭିୟୁଟା ଭୁବନେଶ୍ୱରରେ ବହୁତ କମ୍ ଜାଗାରେ ମିଳେ ଆଉ ଏତେ ୱେଲ୍ ମେଣ୍ଟେନ୍। ଦେଖନ୍ତୁ ସେଠି ରହିଛି ପ୍ଲେଗ୍ରାଉଣ୍ଡ, ଏଇଠି ରହିଛି ଆମର କ୍ରିକେଟ ଖେଳିବା ପାଇଁକା କି ଯାହା ବି ଫଙ୍କସନ୍ ହେଲେ ଏଇଠି ହୁଏ। ସେଠି ଗୋଟେ ଫଙ୍କସନ୍ ହଲ୍ ଅଛି, ବାକି ସବୁ ହେଉଛି କ୍ୱାର୍ଟର୍ସ। ମାନେ ସଜନା ଗଛ ଦେଖୁଛନ୍ତି କେମିତି ଭର୍ତ୍ତି ହେଇକି ଅଛି। ଯାହାଙ୍କୁ ଆମେ ଖୋଜୁଥିଲେ ସେ ଏଇଠି ଅଛନ୍ତି। ଇଏ ହେଉଛନ୍ତି ଆମର ମାଳି ଭାଇ। ମାଳି ଭାଇ, କେମିତି ଅଛନ୍ତି?
ହଁ, ଭଲରେ ଅଛି ଆଉ।
ଆପଣଙ୍କ ନାଁ କ'ଣ କହିଲେ?
ଚରଣ ଭାଇ।
ଭାଇ, ଆପଣ ଏଠି କେମିତି ଏତେ ସାରା କାମ କରୁଛନ୍ତି, ଗଛମାନଙ୍କୁ ଆପଣ ବୋଧେ ବହୁତ ଭଲ ପାଆନ୍ତି?
ଆଜ୍ଞା।
ପୁରା ପ୍ରପରଲି ଆପଣ କେୟାର ନେଉଛନ୍ତି। ଗଛ ଗୁଡ଼ାକ ପୁରା ହସି ହସିକି ଆପଣମାନଙ୍କୁ ଧନ୍ୟବାଦ ଦେଉଛନ୍ତି, ଆପଣ ଯେତିକି ପରିଶ୍ରମ କରିକି ଫୁଲ ଫୁଟେଇଛନ୍ତି। ଆଉ ଆପଣ କ'ଣ ସବୁଦିନ ଏଇଠି ଏମିତି କାମ କରନ୍ତି ନା କେବେ ଛୁଟି ଥାଏ ଆପଣଙ୍କର?
ନାଇଁ, ଛୁଟି ନେଇ ଆଉ।
ମିଳେ। ଏଇଠି ଦେଖନ୍ତୁ ଘାସ ଫାସ ଉପାଡ଼ିକିରି ଭାଇ ଆମର କେତେ ସାରା କାମ କରୁଛନ୍ତି। ଆଉ ଭାଇ, ଆପଣ ସିଜନ ଅନୁସାରେ ଗଛ ବି ଚେଞ୍ଜ କରନ୍ତି ନା?
ଆଜ୍ଞା, ହଁ, ସିଜନ ଅନୁସାରେ ଆଉ।
ସିଜନ ଅନୁସାରେ।
ହଁ।
ଆଉ ଏଇ ଗଛ ଗୁଡ଼ାକ ଦେଖୁଥିବେ, ଏ ସବୁ ହେଉଛି ଆମର ଭାଇଙ୍କର ପରିଶ୍ରମ, କେତେ ସାରା ଲଗେଇଛନ୍ତି। ମୁଁ ଆପଣମାନଙ୍କୁ କେମିତି ଦେଖେଇଲି, ଏ ସବୁ ହେଉଛି ଆମର ଲଗେଇଛନ୍ତି ଭାଇ। ଆଉ ସେଇଠୁ ଆସୁଛି ଇରା। ଏଇଠି କେତେ ଗୋଟେ ଛୋଟ ବରକୋଳି ଗଛଟେ ଦେଖନ୍ତୁ, ସେଥିରେ କେତେ ସାରା ଧରିଛି ବରକୋଳି। ମୁଁ ସେପଟେ ଦେଖିଲି ବଡ଼ ଗଛ, ଏଠି ଛୋଟ ଗଛରେ ଦେଖନ୍ତୁ। ଇଏ ଦେଖନ୍ତୁ ବାଡ଼ ହେଇଛି ଆମର ହେଉଛି ତରାଟ, ଯେଉଁ ଛୋଟ ଟଗର ଏଇଠି ଅଛି। ଛୋଟ ଟଗର ଗଛରେ ଦେଖନ୍ତୁ କେତେ ସାରା ଫୁଟିଛି ଫୁଲ। ଏ ଗଛ ସେଠି ମିଳେନି। ଟଗର ଗଛ ମୁଁ ଆମେରିକାରେ ଦେଖିନି, କେଉଁଠି ଥିବ ଫ୍ଲରିଡ଼ା ଆଡ଼େ, କିନ୍ତୁ ସେଠି ମାନେ ମୁଁ ଯେଉଁଠି ରହୁଛି ବି ସେଠି ନାହିଁ। ମୋତେ ବହୁତ ବଢ଼ିଆ ଲାଗୁଛି। ଏଇଠି ଦେଖନ୍ତୁ ସଜନା ଗଛ, ମୁଁ ଏଇନେ ଦୁଇଟା ଡାହି ନେବି, ଭାଜିକି ଖାଇବି।
India.
ଇରା, କେତେ ଫ୍ଲାୱାର ଅଛି ମାମା? କାଇଁ ଫ୍ଲାୱାର ଦେଖିଲୁ? ମୋ ଫ୍ଲାୱାରଟା କାଇଁ? ଏଇଟା ମୋ ଫ୍ଲାୱାର। ଆଉ ଦେଖିଲୁ ଏଠି କେତେ ସାରା ଫ୍ଲାୱାର ଅଛି।
That's my flower.
ତା ଫ୍ଲାୱାର ନାଁ କ'ଣ?
That's your flower.
ତାକୁ କହନ୍ତି ଟଗର। କ'ଣ?
ଟଗର English.
ଟଗର ଇଂଲିଶରେ ହେଉଛି ସ୍ପିନ୍ ହ୍ୱିଲ୍। ଦେଲୁ ମୋତେ।
Spin wheel Odia.
ଏତକ ସଂଗ୍ରହ କଲି ଆଜି ମୁଁ ସଜନା ଶାଗ, ମାନେ ପତ୍ର ଆଜି ନେଇକି ଶାଗ କରିବି, ଖାଇବି। ତ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଆଜିର ଭ୍ଲଗ୍ଟା ଭଲ ଲାଗିଥିବ। ଯେଉଁ ନ୍ୟାଚୁରାଲ୍ ଭ୍ୟୁ ଆପଣଙ୍କୁ ଦେଖିଲି, କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ଯଦି ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ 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 ଭଲ ଲାଗିଥିବ। ମୋତେ ତ ବହୁତ ଭଲ ଲାଗୁଛି ଶାଗ ଦେଖିକିରି। ଆଉ ଏ ଶାଗ ଆପଣମାନେ ଜାଣିଥିବେ ୟୁଏସ୍ରେ କେତେ ଟଙ୍କାରେ ମିଳେ। ତ ଛାଡ଼ନ୍ତୁ, ଚାଲ ସାଙ୍ଗମାନେ, ଆଜିର ଭିଡ଼ିଓ ରଖିଦେବା। ପୁଣି ଦେଖ next vlog. Till then, bye bye, take care of health. Jay Jagannath.